ଆଗାମୀ ପୌର ଭୋଟରେ ପ୍ରଥମ ଥର ପାଇଁ ଲାଗୁ ହେବ ନୋଟା ବ୍ୟବସ୍ଥା। ପୂର୍ବରୁ ଏ ବ୍ୟବସ୍ଥା ନଥିଲା। ପୂର୍ବରୁ କେବଳ ବିଧାନସଭା ଏବଂ ଲୋକସଭା ଭୋଟ ବେଳେ ନୋଟା ବ୍ୟବସ୍ଥା ରହିଥିଲା। ରାଜ୍ୟ ନିର୍ବାଚନ କମିଶନର ସମ୍ବିଧାନର ଧାରା 234 ଜେଡେ ଅନୁସାରେ କ୍ଷମତା ବଳରେ ପୌର ନିର୍ବାଚନରେ ନୋଟା ବ୍ୟବସ୍ଥା ଲାଗୁ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଉପରୋକ୍ତ ପ୍ରାର୍ଥୀଙ୍କ ମଧ୍ୟରୁ କେହି ନୁହନ୍ତି ବୋଲି ଲେଖା ରହିବ। ଆଗାମୀ ପୌର ନିର୍ବାଚନ ପ୍ରସଙ୍ଗରେ ଗତକାଲି ସର୍ବଦଳୀୟ ବୈଠକ ଆଲୋଚନା କରାଯାଇଥିଲା। ଏଥର ପୌର ନିର୍ବାଚନରେ ପ୍ରାର୍ଥୀଙ୍କ ପାଇଁ ସତ୍ୟପାଠ ଦାଖଲ ବାଧ୍ୟତାମୂଳକ। ସତ୍ୟପାଠରେ ସମ୍ପତ୍ତି ତାଲିକା, ଶିକ୍ଷାଗତ ଯୋଗ୍ୟତା ଏବଂ ଅପରାଧିକ ମାମଲା ପ୍ରସଙ୍ଗରେ ପ୍ରାର୍ଥୀମାନେ ତଥ୍ୟ ଦେବେ। ସତ୍ୟପାଠ ତଥ୍ୟରେ ତ୍ରୁଟି ଥିଲେ କିମ୍ବା ଅସମ୍ପୂର୍ଣ୍ଣ ଥିଲେ ସମ୍ପୃକ୍ତ ପ୍ରାର୍ଥୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତକାଲି ପ୍ରାଥମିକ ଚିଠା ଭୋଟର ତାଲିକା ପ୍ରକାଶ ପାଇଥିଲା। ଚଳିତ ମାସ ଶେଷରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଏଥର ପ୍ରଥମ ଥର ପୌର ଭୋଟରେ, ପୌର ନିର୍ବାଚନରେ ନୋଟା ବ୍ୟବସ୍ଥା, ଅର୍ଥାତ୍ ଯଦି ଭୋଟରଙ୍କୁ କୌଣସି ପ୍ରାର୍ଥୀ ପସନ୍ଦ ଆସୁନାହାନ୍ତି ତାହେଲେ ସେମାନେ ଏ ବ୍ୟବସ୍ଥା ବ୍ୟବହାର କରିପାରିବେ। ନୋଟା ବ୍ୟବସ୍ଥା, ନନ୍ ଅଫ୍ ଏଭଭ୍ ଅପସନ୍ ବ୍ୟବହାର କରିପାରିବେ। କିଭଳି ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଯେମିତି ପୂର୍ବରୁ ବିଧାନସଭା ନିର୍ବାଚନ ଆଉ ଲୋକସଭା ନିର୍ବାଚନରେ ନୋଟା ବ୍ୟବସ୍ଥା ଥିଲା, ଯଦି ଯୋଉମାନେ ବିଧାନସଭା କ୍ଷେତ୍ରରେ ଯୋଉମାନେ ପ୍ରାର୍ଥୀ ହେଇଥିବେ, ତାଙ୍କ ଭିତରୁ ଯଦି କେହି ପସନ୍ଦ ନ ଆସନ୍ତି, ସେଥିପାଇଁ ନୋଟା ଅପସନ ରହୁଥିଲା। ଲୋକସଭା କ୍ଷେତ୍ରରେ ମଧ୍ୟ ନୋଟା ଅପସନ ରହୁଥିଲା। ଏବେ ଯୋଉ ପୌର ଭୋଟ ହବ, ସେଥିରେ ମଧ୍ୟ ନୋଟା ଅପସନ ରହିବ। ଅର୍ଥାତ୍ ଯଦି ଆପଣଙ୍କର ଯଦି ଦେଖିବେ, କୌଣସି ପ୍ରାର୍ଥୀ ଯଦି ଜଣେ କିଏ ସେମାନଙ୍କର ମାନେ ତାଙ୍କ ପସନ୍ଦର ନୁହେଁ, ତାହେଲେ ସେମାନେ ନୋଟା ଅପସନକୁ ସିଲେକ୍ଟ କରିପାରିବେ ବା ନୋଟା ଅପସନକୁ ଭୋଟ ଦେଇପାରିବେ। ତ ଏ ବ୍ୟବସ୍ଥା ଇଲେକ୍ସନ ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ବ୍ୟବସ୍ଥା ଲାଗୁ କରିବା ପାଇଁ ଏଇଟା ପ୍ରଥମ ଥର ପାଇଁ ପୌର ଭୋଟରେ ଏଇଟା ଲାଗୁ ହଉଛି। କାରଣ ତା ପୂର୍ବରୁ ଲାଗୁ ହଉଥିଲା ବିଧାନସଭା, ଲୋକସଭା ନିର୍ବାଚନରେ। ଆଉ ପୌର ଭୋଟରେ ଯେହେତୁ ଏଇଟା ପ୍ରଥମ ଥର ପାଇଁ ଲାଗୁ ହବ, ତେଣୁ ଏଠି ଅପସନ ରହିବ। ଯଦି ଯୋଉ ପ୍ରାର୍ଥୀ ମାନଙ୍କର ଯଦି ଯୋଉମାନେ କ୍ୟାଣ୍ଡିଡେଟ ହେଇଥିବେ, ଯଦି ସେମାନଙ୍କର ଯଦି ଯୋଉମାନେ ଭୋଟର ଅଛନ୍ତି, ତାଙ୍କର ଯଦି ସେ ପ୍ରାର୍ଥୀ ମାନଙ୍କ ମଧ୍ୟରୁ କୌଣସି ପସନ୍ଦ ନ ଆସନ୍ତି, ତାହେଲେ ସେମାନେ ନୋଟା ଅପସନକୁ ମଧ୍ୟ ବାଛିପାରିବେ।
ବିଲକୁଲ, ପୂର୍ବରୁ ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ନୋଟା ବ୍ୟବସ୍ଥା ଥିଲା ଏବଂ ଏଥର କିନ୍ତୁ ନୂଆ କରି ପୌର ନିର୍ବାଚନରେ ନୋଟା ବ୍ୟବସ୍ଥା ଲାଗୁ କରାଯାଇଛି। ଅର୍ଥାତ୍ କୌଣସି ଭୋଟର ଯଦି ପ୍ରାର୍ଥୀଙ୍କୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରନ୍ତି, କୌଣସି ପ୍ରାର୍ଥୀ ସେମାନଙ୍କର ପସନ୍ଦ ହୁଏ ନାହିଁ, ତାହେଲେ ସେମାନେ ନନ୍ ଅଫ୍ ଏଭଭ୍ ଅପସନ୍ ବ୍ୟବହାର କରିପାରିବେ, ଅର୍ଥାତ୍ ନୋଟା ବ୍ୟବସ୍ଥା ବ୍ୟବହାର କରିପାରିବେ। ବହୁତ ବହୁତ ଧନ୍ୟବାଦ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲା ଆମ ସହିତ ଫୋନ୍ ଲାଇନ୍ରେ, ଏ ସମ୍ପର୍କିତ ଅପଡେଟ୍ ରଖୁଥିଲେ।